ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସକାଳୁ ମାନେ ସକାଳୁ ସକାଳୁ ସବୁ କାମ ଦାମ ସାରି, ଖିଆପିଆ ସାରି ଆସିକି ଦ୍ୱିପହର ଟାଇମ୍ରେ ମୁଁ ଆସିଲି ଟିକେ ଶୁଖୁଆ ଶୁଖେଇବା ପାଇଁ, କାରଣ ଗାଁରୁ ଶୁଖୁଆ ଆସିଥିଲା। ଆଉ ଏମିତିରେ ବି ଶୁଖୁଆ ତ ମୋର ବହୁତ ପସନ୍ଦ। ଶୁଖୁଆ ଥିଲେ ମୋର କିଛି ଦରକାର ହିଁ ପଡ଼େନି। ସେଥିପାଇଁ ଚିଙ୍ଗୁଡ଼ି ଶୁଖୁଆ, ତାପରେ ଆମର ଖାରପାଣିଆ ଶୁଖୁଆ, ସଜମଲି ଆଉ ଗୋଟେ ବୋରଙ୍ଗ ଶୁଖୁଆ ମିସିଂ ହେଇଗଲା, କାରଣ ବୋରଙ୍ଗ ଶୁଖୁଆଟା ନଥିଲା। ସେଥିଲାଗି ଏବେ ତାକୁ ଶୁଖେଇ ଦେଉଛି, ଟିକେ ଖରା ବାଜିଲେ ଟିକେ ଭଲ।
କରିକି ଆସୁନୁ, ଯା କିଛି କରିକି ଆସିକି ଖାଇକି ଜଗିବୁ ବସିକି। ଆଁ ଏଇଠି ଏଇଠି ଭଲ ଲାଗୁଛି ତ ପୁଅ। ଆରେ ଆରେ ଆରେ, ଶୁଖୁଆ ତୁ ସାଙ୍ଗେ ସାଙ୍ଗେ ଶୁଖୁଆ ହେଇଛି। ମୁଁ ତ ଶୁଖେଇ ଶୁଖେଇ ଶୁଖୁଆ ହେଇଗଲାଣି। ଆରେ, ଚପଲ କାଇଁ ଫୋପାଡ଼ିଲୁ ସେପଟକୁ? ପିନ୍ଧିବୁ ଆରେ ସୁ ପପୁ ପିନ୍ଧିବୁ। ଆରେ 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 ଆରେ, ଆସ୍ତେ ଆସ୍ତେ, ଗାଡ଼ି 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 ଗାଡ଼ି। କହିବି ତମ ବଡ଼ ଦେଖି ରାଗ ପକେଇଛି, ଟିକେ ବାଲାନ୍ସ କରିବା ପାଇଁ ଟିକେ ମିଠା ଖାଲି ପକେଇଛି। ତମ ବଡ଼ ଦେଇକି ଖାଇଦେଲା, ତମ ବଡ଼ ଦେଇକି ଚଟଣି ଖାଇଦେଲା। ଇଏ କରୁଛୁ, ପକେଇଛି ପକଡ଼ି।
ତ ଏବେ ଆସିଲା ସନ୍ଧ୍ୟାବେଳ ଟାଇମ୍, କାରଣ ମୁଁ ଟିକେ ସନ୍ଧ୍ୟାବେଳେ ପୁଅକୁ ମାନେ 4ଟା 5ଟା ଟାଇମ୍ରେ ପୁଅକୁ ଟିକେ ବୁଲିବାକୁ ନେଇଥିଲି। ଆଉ ବୁଲାବୁଲି ସାରିଲା ପରେ ମାନେ ଆଙ୍କ ହଜବେଣ୍ଡଙ୍କର ସାଙ୍ଗ ଦୁଇ ତିନି ଜଣ, ଚାରି ଜଣ, ମାନେ ତିନି ଜଣ, ସରି, ତିନି ଜଣ, ଆଙ୍କୁ ମିଶାଇ ଚାରି ଜଣ ଆସିଥିଲେ। ତ ସେଥିଲାଗି ସମସ୍ତଙ୍କ ପାଇଁ ଚା, ତାପରେ କୋବି ପକୋଡ଼ା, ଖାଲି ପାଳଙ୍ଗ ପକୁଡ଼ି, ଖାଲି ପକୁଡ଼ି, ତାପରେ ଏସବୁ ବନଉଥିଲି। ତ ତାପରେ ଆମର ମୋର ସବୁଠୁ ପୁରା ପସନ୍ଦ କଲେ ପୁରା କହିଲେ ଧନିଆ ଚଟଣି କରିଥିଲି ନା, ଏଇଟାକୁ ମୁଁ ବନେଇକି ରଖିଦେଇଥିଲି। ଯାଉ ବନେଇଥିଲି ବୋଲି କିଛି ଗୋଟେ କାମରେ ଆସିଲା। ସେ ଚଟଣି ଖାଇକି ମାନେ ବହୁତ ମାନେ ଖୁସି ହେଇଗଲେ। ତ ଏବେ ଦେଖିପାରୁଥିବେ, ଖାଇସାରିଲା ପରର ଯେଉଁ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ, କେମିତି ସବୁ ସଫାସଫି କରିବାର ଅଛି। ତ ସଫାସଫି କରିସାରିଲା ପରେ ମୁଁ ଏବେ ଚାଲିଲି ଟିକେ ମନ୍ଦିର।
ତ ଯାଇନାହିଁ। ରିଶୁକୁ ତ ନେଇ ନାହିଁ, ତୁ ଯିବୁ ଫାଷ୍ଟ।
विशेष कार्यक्रम का आयोजन किया गया है। इस आयोजन के तालिका आपको निश्चित रूप से
चलो।
बाद में पता
चलो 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 चलो।
अयोध्या श्री राम मंदिर
चंद्री की पूजा के लिए 22 तारीख को
श्री दुर्गा तथा काली माता मंदिर 22 तारीख को 22 जनवरी को
मंदिर में दीप जला किया गया है।
विशेष कार्यक्रम।
ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପାଇଁ, ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଗୋଟେ ଆୟୋଜନ ହବ ଆଉ ସେଭଳିଆ ଆନାଉନ୍ସ ହଉଛି। ଚାଲନ୍ତୁ ଦେଖିବା। ଏମିତିକି ଯାଆନ୍ତିନି, ବୁଝିଲୁ? ଆହାରି ଆହାରି।
ତ ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ, କାରଣ ଏଇଟା ମା କାଳୀଙ୍କ ମନ୍ଦିର। ଆଉ ସବୁ ଅମାବାସ୍ୟାରେ କାଳୀ ମାଆଙ୍କ ମନ୍ଦିରରେ ପ୍ରସାଦ ଖାଇବାକୁ ହୁଏ। ତ ଆମ ସାଇଡ଼୍ରେ ଯେଉଁ ଅଛନ୍ତି ବେଙ୍ଗଲୀ, ତ ମାନେ ପଡ଼ୋଶୀ, ତ ସେ ଯାଆନ୍ତି, ମୋତେ ଡାକନ୍ତି। ମୁଁ କେତେବେଳେ ଯାଏ, କେତେବେଳେ ଯାଏନି। ତ ପ୍ରସାଦ ଖାଇବାକୁ ବି କିଏ ନ ଭଲ ପାଏ? ଏମିତିରେ ବି ମାଆଙ୍କ ପ୍ରସାଦ ଖାଇବା ପାଇଁ, ମାନେ ଯାହା ବି ପ୍ରସାଦ ହଉ, ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଆମେ
ବାସ୍, ତୁ ତୋର ଖାଲି ନା ବଦମାସି ସୀମା ନାହିଁ ରିଶୁର।
ବହୁତ ପସନ୍ଦ।
ଖେଳୁଛୁ ରିଶୁ? ରିଶୁ ଖେଳୁଛି ରେ। ଦେଖ, ସବୁ ଖାଇବା ପାଇଁ ଚାଲିଛି। ରିଶୁ ହାଇ, ଏ ନେ, ରିଶୁ ହାଇ ହାଇ କରିଦେ। ହଁ, ଦିଅଁ କଣ ମାଗୁଛୁ ବାବା? ପୁଅ, ଦିଅଁ କଣ ମାଗୁଛୁ? ପଚାରିବେ ଦିଅଙ୍କୁ, ତୁ କଣ ମାଗୁଛୁ? ରିଶୁ କହିବ ପାଠ ଆଉ ପଇସା। ତାକୁ ମୁଁ କହିଥିଲି ପାଠ ମାଗିବୁ, ଦେହ ଭଲ ଅଛି ନା ନାଇଁ କହିବୁ, ଏ ଦେହ ଭଲ ରଖନ୍ତୁ କହିବୁ, ସୁନା ପୁଅ କହିବୁ। ସେ କିନ୍ତୁ କହୁଛି ପାଠ ପଇସା ଦରକାର ତାକୁ। ଛୋଟ ପିଲା ଭାଇ, ଏମିତି ପଇସା ତ ନିହାତି ଲାଇଫରେ ଆବଶ୍ୟକ। ସେଥିଲାଗି ପଇସା ଏବେ ଏନ୍ଜୟ କରୁଛି। ଆମେ ଏବେ ଖାଇବା ସରିଲାଣି, ମୁଁ ବାସ୍ ଅଳ୍ପ ଖାଇକି ପଳେଇ ଆସିଲି। ଘରକୁ ଗଲା ପରେ ଆପଣଙ୍କ ସାଙ୍ଗେ କଥା।